ଗୁଣି ଗାରେଡ଼ିକୁ ନେଇ ବଲାଙ୍ଗୀର ଜିଲ୍ଲା ଲୁଥୁରବନ୍ଧ ଗାଁରେ ଉତ୍ତେଜନା। ଗାଁର ନାବାଳକ ନେତ୍ରାନନ୍ଦ ବାଗଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଗାଁର ଟଙ୍କଧର ବାଗ ନେତ୍ରାନନ୍ଦକୁ ଗୁଣି ଗାରେଡ଼ି କରି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଟିଟଲାଗଡ଼ ପୋଲିସ ଗାଁରେ ପହଞ୍ଚିଥିଲା। ଏବେ ତ ଉତ୍ତ୍ୟକ୍ତ ଲୋକେ ଏକତରଫା ତଦନ୍ତ କରୁଛି ପୋଲିସ, ଏକତରଫା ତଦନ୍ତ କରୁଛି ବୋଲି ଅଭିଯୋଗ କରି ପୋଲିସ ଗାଡ଼ିକୁ ଅଟକ ରଖିବା ସହ ଟଙ୍କଧର ବାଗକୁ ଗିରଫ କରିବା ଦାବିରେ ଅଡ଼ି ବସିଥିଲେ। ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଛି ପୋଲିସ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି ଟିଟଲାଗଡ଼ ଏସ୍ଡିପିଓ।
ମୋର୍ ପିଲାକେ ଆଜ୍ଞା ଟଙ୍କ ବଗା ମାରି ବୋଲା ମାରିଦେଲା ଆଜ୍ଞା। ମାରି ଦେଇକି ଫେର୍ ଟିଟଲାଗଡ଼ ଥାନାକେ ଯାଇକରି କେସ୍ କରିছে ଆଜ୍ଞା। କେସ୍ କରିକି ପୁଲିସ ବାଲେ ଯାଇକରି ଘରେ ଆର୍ ମକେ ଝମେଲା କରୁଛନ୍ ଆଜ୍ଞା। ମୋର୍ ପିଲାକେ ନଦୀକେ ନେଇକରି ସହ ଧର ଦେଇଛେ ଆଜ୍ଞା। ସହ ଧରି ଦେଇକରି ମୋର୍ ପିଲା ପାନି ବୁଡ଼େଇକି ନେଇ ଦେଇକି ସେ ଖାର ତୁରା ନେଇ ଫିକି କରି ଆଜ୍ଞା ମୁଁ ଭାଗି ଯାଇଛି ଆଜ୍ଞା।
ଆରୁ ମୋର୍ ପୁଅକେ ନେଇ ନି କରି ଲାଞ୍ଚ ଦହନ ନେଇ କରି ମୋର୍ ନେକେ କାହିଁକି ପୁଲିସ ଡକେଇছে ଆର୍ ପୁଲିସ ଆମକେ କେନ୍ତା କରି ବାନ୍ଧି ନେଇ ଆଇছে ଯେ ସେ ପୁଲିସର ପ୍ରମାଣ ବି ନେଇକେ ଟଙ୍କ ଦେବା ମକେ। ତାପରେ ମୁଇଁ ପୁଲିସ ନେକେ ଯିବି ଆର୍ ମୋର୍ ଛୁଆକେ ଟଙ୍କ ମୋର୍ କୁଲେ ବସେଇ ଦେବା ଆର୍ ମୋର୍ ଛୁଆ ଟଙ୍କ ମୋର୍ ଜୀବନ ନେଲା ବୋଲିକରି କହିଦେଇছে।
ଇନକ୍ୱାରି କରିବା ପାଇଁ ସେତେବେଳେ ତାଙ୍କର ଦାହ ସଂସ୍କାର କରିନଥିଲେ, ତ ସେମାନେ ତାଙ୍କୁ ଗୋଟେ ଖରାପ ଫିଲ୍ କରିକିରି ଗୋଟେ ଅପ୍ରୀତିକର ଘଟଣା ହେବାକୁ ଯାଉଥିଲା, କିନ୍ତୁ କନଭିନ୍ସ ହେଲେ ଆଉ ଘଟଣା ସମସ୍ତେ ଜାଣିଛନ୍ତି। ତାର ଫର୍ଦର ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ଗୁଣି ଗାରେଡି ଗୋଟେ ପ୍ରଶ୍ନ।
ନାଇଁ, ଗୁଣି ଗାରେଡ଼ିଟା ସେଇଟା ସେକେଣ୍ଡାରୀ ଜିନିଷ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଯେହେତୁ ଡେଡ୍ ବଡି ତାଙ୍କର ଅଛି, ପୁଲିସ ଆସିଲା କାହିଁକି ବୋଲି କହିକି ତାଙ୍କର ଗୋଟେ ଅଭିଯୋଗ ଥିଲା। ତ ସେଇଟାକୁ ଆମେ କହିଲୁ, କନଭିନ୍ସ କରିଲା ପରେ ସେମାନେ କନଭିନ୍ସ।